ଜଟଣୀ ଯିବା, ଯାହା ବେଶ ପରିଚିତ। କେବଳ ଏହି ଗଜାନନଙ୍କ ପୂଜା ପାଇଁ ଜଟଣୀ ବେଶ ପରିଚୟ ଲାଭ କରିଛି। ସେଠି କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି? ଲୋହିତ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କାରଣ ଗଜାନନଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟରେ ଭକ୍ତଙ୍କର ଭିଡ଼ ଲାଗିଥିବ ନିଶ୍ଚୟ, କାରଣ ପାଗ ବର୍ତ୍ତମାନ ଅନୁକୂଳ।
ନିଶ୍ଚିତ ଭାବରେ ନଳିନୀ, ପାଗ ଅନୁକୂଳ ରହିଛି। ଆମେ ଅଛୁ ଜଟଣୀର ଗୋପବନ୍ଧୁ ବଜାର ପୂଜା ମଣ୍ଡପରେ ଅଛୁ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଦେଖନ୍ତୁ, ମୋ ଆଗରେ, ସମ୍ମୁଖରେ ଏବଂ ମୋ ପଛରେ ମଧ୍ୟ ଦେଖନ୍ତୁ ଆଲୋକରେ କିଭଳି ଭାବରେ ସୁସଜ୍ଜିତ ହୋଇ ରହିଛି ଏବଂ ଏ ସବୁ ଯୋଉ ରହିଛି ଜଟଣୀର କୋଣ ଅନୁକୋଣରେ ଆଲୋକରେ ସୁସଜ୍ଜିତ ହୋଇକି ରହିଛି। ଚିକମିକ ଆଲୋକର ତୋରଣରେ ସଜେଇ ହୋଇଛି ଜଟଣୀ ସହର। ଏ ସିଧାସଳଖ ମୁଁ ଦେଖେଇବି, ଇଏ ହେଉଛି ଜଟଣୀ ଗୋପବନ୍ଧୁ ବଜାର ପୂଜା ମଣ୍ଡପର ଦୃଶ୍ୟ। ଆଳତି ବର୍ତ୍ତମାନ ଚାଲୁଛି, ସନ୍ଧ୍ୟା ଆଳତି ଯାହା କହନ୍ତି, ସନ୍ଧ୍ୟା ଧୂପ ପରେ ଆଳତି ବର୍ତ୍ତମାନ ଚାଲିଛି ଏବଂ ସମସ୍ତେ ଏଠି ଉତ୍ସାହର ଉଦ୍ଦୀପନାର ସହିତ ଆଜି ଗଜାନନଙ୍କୁ ଭକ୍ତ ସହିତ ଡାକୁଛନ୍ତି ଏବଂ ଭକ୍ତଙ୍କ ସମାଗମ ରହିଛି। ଅପରପକ୍ଷରେ ଯଦି ଆପଣ କହିପାରିବା, ଏଇଠି ଯୋଉ ଗୋପବନ୍ଧୁ ପୂଜା କମିଟିର ବୈଶିଷ୍ଟ୍ୟ ଯୋଉ ରହିଛି, ଏଠି ଡେକୋରେସନ ଅତି ଉଚ୍ଚ କୋଟିର ହେଇଛି ଏବଂ ଅପରପକ୍ଷରେ ଏଠି ଦଶ ଅବତାର ମୂର୍ତ୍ତି ସ୍ଥାନ ପାଇଛି ଏବଂ ଆଳତି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। ସମସ୍ତେ ଭକ୍ତମାନେ ଅଛନ୍ତି, ଆଜି ଗଜାନନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। କିଭଳି ଭାବରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ କିଭଳି ଭାବରେ ସେମାନେ ବୁଦ୍ଧିମାନ ହେବେ ଏବଂ ସମସ୍ତେ କିଭଳି ଭାବରେ ସୁଖରେ ରହିବେ, ସମସ୍ତେ କାମନା କରୁଛନ୍ତି। ସୁଖିନଂ ଭବନ୍ତୁ ସର୍ବେ, ଏହା ସମସ୍ତେ କାମନା କରୁଛନ୍ତି ଏବଂ ଗୋପବନ୍ଧୁ ବଜାର ଯୋଉ ପୂଜା ମଣ୍ଡପ ବର୍ତ୍ତମାନ ଚଳଚଞ୍ଚଳ ରହିଛି ଭକ୍ତଙ୍କ।
ନିହାତି ଭାବରେ ଜଟଣୀ ଏଥିପାଇଁ ନିଆରା ଏବଂ ସ୍ୱତନ୍ତ୍ର ପୂଜା ଆୟୋଜନ କରିଥାଏ ଏବଂ ତାର ଝଲକ ମଧ୍ୟ ଆପଣ ଦେଖାଉଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।